ଧନ୍ୟବାଦ, ଧନ୍ୟବାଦ ପବିତ୍ର ଈଶ୍ୱର, ପବିତ୍ର ପରମେଶ୍ୱର ପ୍ରଭୁ, ଆମ୍ଭେ ତୁମ୍ଭର ମହତ ନାମକୁ ଆମେ ଧନ୍ୟବାଦ ଦେଉଛୁ ରାଜା। ଆଜି ତୁମ୍ଭର ଦୟା ଏବଂ ଅନୁଗ୍ରହ ଏବଂ କରୁଣା ସକାଶୁ ପ୍ରଭୁ ଏଇ ନୂତନ ଓ ପ୍ରଭୁ ଦିନ ତୁମେ ଆମ ଜୀବନରେ ପ୍ରଭୁ ଦେଖିବା ପାଇଁ ତୁମେ ଦେଲ, ଆମ ଜୀବନରେ ଯୋଡ଼ିଦେଲ। ପ୍ରଭୁ, ତୁମେ ଆମକୁ ସ୍ୱାସ୍ଥ୍ୟ ଶରୀର ଦେଇକି ଆଜିର ଏଇ ଦିନକୁ ଉପଭୋଗ କରିବା ପାଇଁ ତୁମେ ଆମକୁ ଦେଇଅଛ। ତୁମରି ପାଦ ତଳେ ବସିବା ପାଇଁ, ତୁମରି ମୁଖ ଅନ୍ୱେଷଣ କରିବା ପାଇଁ, ତୁମରି ସାକ୍ଷୀ ହେବା ନିମନ୍ତେ ପ୍ରଭୁ, ତୁମରି ଗୌରବ ମହିମା କରିବା ନିମନ୍ତେ ପ୍ରଭୁ ଯୀଶୁ। ଏଣୁକରି ପ୍ରଭୁ, ପ୍ରଥମରେ ମୁଁ ତୁମକୁ କୋଟି କୋଟି ଧନ୍ୟବାଦ ଦେଉଛି ରାଜା। ଆଜି ତୁମରି ଦୟା, ତୁମରି ଅନୁଗ୍ରହ, ତୁମରି କୃପା, ତୁମରି ଆଶୀର୍ବାଦ ସକାଶୁ ଆଜି ପ୍ରଭୁ ଦିନ ତୁମେ ମୋତେ ଦେଖାଇଲ, ଜୀବିତ ରଖିଲ ବୋଲି କୋଟି କୋଟି ଧନ୍ୟବାଦ ପ୍ରଭୁ। ପ୍ରଭୁ, ସୁସ୍ଥ ସବଳ ରଖିଲ ବୋଲି କୋଟି କୋଟି ଧନ୍ୟବାଦ ଦେଉଛି। ଏତେବେଳେ ପ୍ରଭୁ, ଯେଉଁମାନେ ପ୍ରଭୁ ତୁମରି ବାକ୍ୟକୁ ପ୍ରଭୁ ଯୀଶୁ ବାପା ଶ୍ରବଣ କରୁଅଛୁ ଓ ପ୍ରଭୁ ଶ୍ରବଣ କରିବେ, ଯେଉଁମାନଙ୍କର ଓ ପିତା ପରମେଶ୍ୱର ରାଜା, ଓ ପ୍ରଭୁ ପିତା ପରମେଶ୍ୱର ପ୍ରଭୁ ହୃଦୟରେ ତୁମେ କଥା କହିବ, ସେ ପ୍ରତ୍ୟେକ ହୃଦୟ ଖୋଲିଯାଉ ପ୍ରଭୁ ଯୀଶୁଙ୍କ ନାମରେ। ଯେଉଁମାନେ ପ୍ରଭୁ ଏ ବାକ୍ୟକୁ ଶୁଣିବେ, ଯଦି କୌଣସି ରୋଗରେ ଅସୁସ୍ଥ ଅଛନ୍ତି ପ୍ରଭୁ, କ୍ୟାନ୍ସର ବେମାର ହେଉ, ଟିବି ରୋଗର ହେଉ, ଷ୍ଟୋନ୍ ବେମାର ହେଉ, ଛାଉ ରୋଗ ହେଉ, କୌଣସି ପ୍ରକାର ରକ୍ତସ୍ରାବ ଓ ପ୍ରଭୁ ହେଉଥିବା ଓ ପ୍ରଭୁ ଅନେକ ବୈଦ୍ୟ ଠାରୁ, ଅନେକ ଓ ପ୍ରଭୁ ଡକ୍ଟରମାନଙ୍କ ଠାରୁ ପ୍ରଭୁ ହାରି ଯାଇଥିବା ପ୍ରଭୁ ନାରୀ ହଉ, ପ୍ରଭୁ ତୁମେ ଦୟା କର। ଯେଉଁମାନେ ଆଜି ଯାଏଁ ସନ୍ତାନ ପ୍ରାପ୍ତ ହୋଇନାହାନ୍ତି, ଏପରି ଅନେକ ପ୍ରଭୁ ଯୀଶୁ ବାପା ପ୍ରଭୁ ମହିଳାମାନଙ୍କ ଜୀବନରେ ମଧ୍ୟ ଏ ବାକ୍ୟ ତୁମେ କାର୍ଯ୍ୟ କର ଆଉ ତୁମରି ମହିମା ସେମାନଙ୍କ ଜୀବନରେ ତୁମେ ପରିପ୍ରକାଶ କର। ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ପ୍ରଭୁ ମୁଁ ଧନ୍ୟବାଦ ଦେଉଛି। ଆଜିର ଏହି ଶୁଭକାଳୀନ ଓ ପ୍ରଭୁ ପ୍ରାତଃକାଳ ସମୟରେ ତୁମରି ପାଦ ତଳେ ବସି କିଛି ତୁମରି ବାକ୍ୟ ଆଲୋଚନା କରିବା ପାଇଁ ଓ ପ୍ରଭୁ କିଛି ଚିନ୍ତା ଭାବକୁ ପରିପ୍ରକାଶ କରିବା ପାଇଁ ତୁମେ ସୁନ୍ଦର ଅବକାଶ ତୁମେ ଦେଇଅଛ। ବସିଥିବା ପ୍ରତ୍ୟେକଙ୍କୁ, ଶୁଣୁଥିବା ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରଭୁ ତୁମେ କଥା କୁହ ଆଉ ତୁମେ ଓ ପ୍ରଭୁ ତୁମରି ମହିମାକୁ, ପ୍ରଭୁ ତୁମରି ଉପସ୍ଥିତିକୁ, ତୁମରି ଆଶୀର୍ବାଦକୁ ପ୍ରତ୍ୟେକଙ୍କୁ ଓ ପ୍ରଭୁ ପାଇବାରେ ସାହାଯ୍ୟ ପ୍ରଦାନ କର। ଧନ୍ୟବାଦ ପ୍ରଭୁ, ଯୀଶୁ ପ୍ରିୟ ନାମରେ ମାଗୁଛି ପିତା, ଆମେନ୍। ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ, କାରଣ ତାହାଙ୍କର କୃପା, ତାହାଙ୍କର ଅପାର ଦୟା, ତାହାଙ୍କର ଅନୁଗ୍ରହ, ତାହାଙ୍କର ବିବିଧ ଦୟା, ତାହାଙ୍କର ଆଶୀର୍ବାଦ ସକାଶୁ ଆଜି ପ୍ରଭୁ ଆମକୁ ଜୀବିତ ରଖିଛନ୍ତି, ସୁସ୍ଥ ସବଳ ରଖିଛନ୍ତି, ତାହାଙ୍କର ଆଉ ପାଦ ତଳେ ବସିବା ପାଇଁ ସୁଯୋଗ ପ୍ରଭୁ ଦେଇଛନ୍ତି। ଏଣୁକରି ଦାଉଦ ଗୋଟେ ବିଷୟ କହିଲେ, ଶହ ଶହ ଦିନ ମୋ ଜୀବନରେ ବିତିଯିବା ଉତ୍ତମ, ବିତିଯିବା ଅପେକ୍ଷା ଈଶ୍ୱରଙ୍କର ଚରଣ ତଳେ ବସିବା ମୋ ପାଇଁ ଗୋଟେ ଦିନ ଉତ୍ତମ। ମୋ ପ୍ରିୟମାନେ, ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସେ ତୁମକୁ ବହୁମୂଲ୍ୟ ରକ୍ତରେ କିଣିଅଛନ୍ତି, ଏଣୁ ତୁମ ଶରୀରରେ ଈଶ୍ୱରଙ୍କର ଗୌରବ କର। ଏଣୁକରି ପ୍ରଥମରେ ସଦାପ୍ରଭୁଙ୍କୁ ଧନ୍ୟବାଦ ମୁଁ ଦେବା ସହିତ ଆଉ ପ୍ରତ୍ୟେକଙ୍କୁ ଆମ ପରିବାର ତରଫରୁ, ମୋର ବ୍ୟକ୍ତିଗତ ତରଫରୁ ସମସ୍ତଙ୍କୁ ଜୟ ମସିହ, ପ୍ରେଜ୍ ଦ ଲର୍ଡ। ଆଉ ଏହି ବାକ୍ୟ ଯେପରି ପ୍ରତ୍ୟେକ କୋଣେ ଅନୁକୋଣେ, ପ୍ରତ୍ୟେକ ପଞ୍ଚ ସ୍ଥାନମାନଙ୍କରେ ଯେପରି ପହଞ୍ଚି ପାରିବ, ଏଣୁକରି ଆଉ ପ୍ରାର୍ଥନା ସହିତ ଏହି ମେସେଜକୁ ପହଞ୍ଚାଇବାରେ ଆଉ ସାହାଯ୍ୟ କରନ୍ତୁ। मेरे साथ तुम रहो हो यीशु, मैं तेरे बिना नहीं जीऊंगा। हालेलुया, आमीन, हालेलुया, हालेलुया, हालेलुया। मेरे साथ तुम रहो हो यीशु, साथ तुम रहो। हो यीशु, मैं तेरे बिना नहीं जीऊंगा। हालेलुया, आमीन, हालेलुया, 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 आमीन, हालेलुया, हालेलुया, हालेलुया। आंसुओं की समय में माता तुम बनो, चिंताओं की समय में पिता तुम बनो। ओ आंसुओं की समय में माता तुम बनो, चिंताओं की समय में पिता तुम बनो, मेरे साथ तुम रहो। हो यीशु, मैं तेरे बिना नहीं जीऊंगा, मेरे साथ तुम रहो। हो यीशु, मैं तेरे बिना नहीं जीऊंगा। हालेलुया, आमीन, हालेलुया, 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 आमीन, हालेलुया, हालेलुया, हालेलुया। मृत्यु के समय में जीवन तुम बनो, अंधकार के समय में ज्योति तुम बनो। हो मृत्यु के समय में जीवन तुम बनो, अंधकार के समय में ज्योति तुम बनो, मेरे साथ तुम रहो। हो यीशु, मैं तेरे बिना नहीं जीऊंगा, मेरे साथ तुम रहो। हो यीशु, मैं तेरे बिना नहीं जीऊंगा। हालेलुया, आमीन, हालेलुया, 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 आमीन, हालेलुया, हालेलुया, हालेलुया। निराशों के समय में आशा तुम बनो, दुर्बलता के समय में सामर्थ तुम बनो। निराशों के समय में आशा तुम बनो, दुर्बलता के समय में सामर्थ तुम बनो, मेरे साथ तुम रहो। हो यीशु, मैं तेरे बिना नहीं जीऊंगा, मेरे साथ तुम रहो। हो यीशु, मैं तेरे बिना नहीं जीऊंगा। हालेलुया, आमीन, हालेलुया, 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 आमीन, हालेलुया, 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 हालेलुया। ସଦା ପ୍ରଭୁଙ୍କର ଗୌରବ ହଉ। ଏ ଗୀତ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆଉ ବିଗତ ଦିନମାନଙ୍କ ଠାରୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ଏଣୁକରି ମୋର ପ୍ରିୟମାନେ, ଆଉ ଏହି ପ୍ରାତଃକାଳ ସମୟରେ ଆଉ ପରମେଶ୍ୱରଙ୍କ ବାକ୍ୟରୁ ଆମେ କିଛି ଚିନ୍ତା କରିବା। ଆଉ ମୁଁ ପାଳକ ହେମନ୍ତ ମେହେର ଆଉ ପ୍ରଭୁଙ୍କର ଆଉ ସେବାରେ ରହୁ ରହୁ ଆପଣମାନଙ୍କୁ ଆଉ ଆପଣମାନଙ୍କ ନିକଟରେ କିଛି ବାର୍ତ୍ତା ପହଞ୍ଚାଇବା ନିମନ୍ତେ ଆଉ ଈଶ୍ୱରଙ୍କର ବାକ୍ୟରୁ ଆଉ କିଛି ଅଂଶ ଆଜି ଆମେ ଚିନ୍ତା କରିବା। କାରଣ ଆମ ପରମେଶ୍ୱର ସେ ଜୀବିତ ପରମେଶ୍ୱର ଅଟନ୍ତି। ସେ ମୃତମାନଙ୍କର ପରମେଶ୍ୱର ନାହାନ୍ତି। ସେ ମୃତ୍ୟୁର ନାହୁଳକୁ ସେ ଭାଙ୍ଗିଛନ୍ତି, ମୃତ୍ୟୁର ସେ ଆଉ ଶକ୍ତିକୁ ବିନାଶ କରିଛନ୍ତି। ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ ଏବ୍ରୀ ପୁସ୍ତକରେ, ଆଉ ଆମେ ଯଦି ଆଉ ସେ ବିଷୟକୁ ଯଦି ଆମେ ଧ୍ୟାନ କରିବା ମୋର ପ୍ରିୟମାନେ, ଆଉ ସେ ମୃତ୍ୟୁର ଅଧିକାରୀକୁ, ଆଉ ମୃତ୍ୟୁର ଅଧିକାରୀ ହେଉଛି ଶୟତାନ ବା ଲୁସିଫର, ଆଉ ସେ ମୃତ୍ୟୁର ଅଧିକାରୀକୁ ବିନାଶ କରିବା ନିମନ୍ତେ ସେଇ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ପରିତ୍ରାଣଦାତା ଖ୍ରୀଷ୍ଟ ପ୍ରଭୁ ଯୀଶୁ ଜଗତକୁ ଅବତରଣ କରିଥିଲେ। ଏଣୁକରି ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୈତାନକୁ ବିନାଶ କରନ୍ତି। ଏଥି ନିମନ୍ତେ ଶୈତାନର ଯେଉଁ ଶକ୍ତି ହେଉଛି ତାହା ହେଉଛି ମୃତ୍ୟୁ। ସେ ଅନେକଙ୍କୁ ଆଉ ଅନେକ ରୋଗ, ବଡ଼ ବଡ଼ ରୋଗ ଦ୍ୱାରା ଅନେକଙ୍କୁ ସେ ଆଉ ବିନାଶ କରୁଛି। କିଏ ତ ଟିବି ରୋଗରେ ମରୁଛି, କିଏ ତ କ୍ୟାନ୍ସର ବେମାରରେ ମରୁଛି, କିଏ ତ ଅନେକ ପ୍ରକାର, କାହାର ତ କିଡନୀ ଖରାପ, କାହାର ତ ଲିଭର ଖରାପ। ମୋର ପ୍ରିୟମାନେ, ଅନେକଙ୍କୁ ଆଉ ଆକ୍ସିଡେଣ୍ଟ କରିକି ସେ ମାରୁଛି। ଅନେକ ପ୍ରକାର ଆମେ ଦେଖୁଛୁ, ଅନେକ ବିଷ ଖାଇକି ମରିଯାଉଛନ୍ତି। ମୋର ପ୍ରିୟମାନେ, ତ ସେ ମୃତ୍ୟୁର ଅଧିକାରୀକୁ ବିନାଶ କରିବା ପାଇଁ ଖ୍ରୀଷ୍ଟ ଜଗତରେ ଅବତରଣ କଲେ। ଏଣୁକରି ଲେଖାଯାଏ ମୋର ପ୍ରିୟମାନେ, ଈଶ୍ୱରଙ୍କ ପୁତ୍ର ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ, ଈଶ୍ୱରଙ୍କର ପୁତ୍ର ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ, ଏହା ଅସମ୍ଭବ। ଏଣୁକରି ପରମେଶ୍ୱରଙ୍କ ନାମର ଗୌରବ ହଉ, ପରମେଶ୍ୱରଙ୍କ ନାମର ମହିମା ହଉ। ଆମେ ସ୍ୱଳ୍ପ ସମୟ ଈଶ୍ୱରଙ୍କର ବାକ୍ୟରୁ ଆମେ ଆଉ ସୁଚିନ୍ତକ ହେବା, ଆମେ କି ଆଉ ଧ୍ୟାନର ସହିତ ଆମେ ଈଶ୍ୱରଙ୍କର ବାକ୍ୟକୁ ଶୁଣିବା। ମୋର ପ୍ରିୟମାନେ, ଆଉ ସେ ମୃତ୍ୟୁଞ୍ଜୟ ପ୍ରଭୁ, ସେ ଯଦି ମୃତ୍ୟୁର ନାହୁଡ଼ ଭାଙ୍ଗିଛନ୍ତି, ସେ ଆପଣଙ୍କ ରୋଗକୁ ସୁସ୍ଥ କରିବେ। ହାଲେଲୁୟା। ମୋର ପ୍ରିୟମାନେ, ସେ ମୃତ୍ୟୁରୁ ଉଠିଛନ୍ତି। ମୋର ପ୍ରିୟମାନେ, ସେ ଆପଣଙ୍କ ଅଭିଶାପକୁ ଦୂର କରିବେ। ମୋର ପ୍ରିୟମାନେ, ଆଉ ସେ ହେଉଛନ୍ତି ଖ୍ରୀଷ୍ଟ ପ୍ରଭୁ ଯୀଶୁ। ଆଉ ତାହାଙ୍କ ହାତରେ ଯେଉଁମାନେ ଆଉ ନିଜକୁ ସମର୍ପଣ କରିବେ, ସେମାନଙ୍କ ଜୀବନରେ ଥିବା ସମସ୍ତ ବନ୍ଧନ ଛିଣ୍ଡିଯିବ, ସମସ୍ତ ରୋଗ ସୁସ୍ଥ ହେଇଯିବ। ପରମେଶ୍ୱରଙ୍କ ନାମର ଗୌରବ ହଉ, ପରମେଶ୍ୱରଙ୍କ ନାମର ମହିମା ହଉ। ଏଣୁକରି ମୋର ପ୍ରିୟମାନେ, ଆମେ କିଛି ସମୟ ଈଶ୍ୱରଙ୍କର ବାକ୍ୟ ଆମେ ଆଲୋଚନା କରିବା। ପରମେଶ୍ୱର ଆମମାନଙ୍କୁ ଆଜି କ'ଣ କହିବା ପାଇଁ ଚାହାନ୍ତି? ଏଠି ଲେଖାଯାଏ, ଦେଖ, ପରମେଶ୍ୱର ସିଦ୍ଧ ଲୋକକୁ ଦୂର କରିବେ ନାହିଁ, କିମ୍ବା ସେ ଦୁଷ୍କର୍ମକାରୀମାନଙ୍କୁ ଧରି ରଖିବେ ନାହିଁ। ଆଇବ ପୁସ୍ତକ ତାର 8 ଅଧ୍ୟାୟର 20 ପଦ। ଆଇବ ପୁସ୍ତକ ତାର 8 ଅଧ୍ୟାୟର 20 ପଦ। ମୋର ପ୍ରିୟମାନେ, ଆମେ ଏହି ସ୍ଥାନରେ ସଂକ୍ଷିପ୍ତ ଭାବରେ ଆମେ ଦେଖୁଛୁ, ଦେଖ, ପରମେଶ୍ୱର ସିଦ୍ଧ ଲୋକକୁ ଦୂର କରିବେ ନାହିଁ। ମୋର ପ୍ରିୟମାନେ, କେବେ ମଧ୍ୟ ପରମେଶ୍ୱର ଯିଏକି ପରମେଶ୍ୱରଙ୍କ ଠାରେ ଆଉ ସିଦ୍ଧତାରେ, ନମ୍ରତାରେ, ଭୟରେ ଜୀବନ କାଟୁଛି, ପ୍ରଭୁ ତାକୁ କେବେ ମଧ୍ୟ ମୃତ୍ୟୁରେ ସମର୍ପଣ କରିବେ ନାହିଁ। ମୋର ପ୍ରିୟମାନେ, ଏହା ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟରେ ଆମେ ଶୁଣୁଛୁ। ମୋର ପ୍ରିୟମାନେ, ଆମେ ପଢ଼ୁଛୁ ନୀତିଦିନ, ପ୍ରତିଦିନ। ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସେ ତୁମକୁ ଆଉ ବ୍ୟର୍ଥ ମୃତ୍ୟୁର ଫାନ୍ଦରୁ ରକ୍ଷା କରିବେ ବୋଲି ଗୀତ ସଂହିତାରେ ଲେଖା ଅଛି। ମୋର ପ୍ରିୟମାନେ, ଆଉ ଲେଖାଯାଏ ଯେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ମୋର ପ୍ରିୟମାନେ, ଈଶ୍ୱରଙ୍କର ଗୌରବ ହଉ। ମୋର ପ୍ରିୟମାନେ, ଏ ବାକ୍ୟ ଦ୍ୱାରା ଆମେ ଶୁଣିପାରୁଛୁ, ଆମେ ଏଇ ବାକ୍ୟ ଦ୍ୱାରା ଆମେ ବୁଝିପାରୁଛୁ ଯେ ସଦାପ୍ରଭୁ ସିଦ୍ଧ ଲୋକକୁ ଦୂର କରିବେ ନାହିଁ। ମୋର ପ୍ରିୟମାନେ, ଆମେ ଯଦି ଚିନ୍ତା କରିବା, ଆଇବ ଆଉ ସେ ଜଣେ ଆଉ ଗୋଟେ ସରଳ ଲୋକ ଥିଲା, ସେ ଗୋଟେ ସିଦ୍ଧ ଲୋକ ଥିଲା, ସେ ଗୋଟେ ସରଳ ଲୋକ ଥିଲା। ସେ